ଇଡି ଏବଂ ସିବିଆଇକୁ ବିଜେପି ସରକାର କେନ୍ଦ୍ରରେ ଗୋଟେ ତାଙ୍କର ପୋଷା ଶୁଆ ଭାବରେ ବ୍ୟବହାର କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। ଇଡି ଆଉ ଗୋଟେ ସ୍ୱାଧୀନ ସଂସ୍ଥା ହେଇକି ନାହିଁ। ସିଏ ସରକାରଙ୍କୁ, ସେ ଯିଏ ବି ସରକାରରେ ଆସିଲା, ଏଠି ବିଜେପି ସରକାର ଆସିଲା ପରେ ସେମାନେ ପୁଣି ଥରେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ସେମିତି ନାହିଁ ଯାହାକୁ ଇଡି, ପୂର୍ବରୁ ତ କେନ୍ଦ୍ରର ସରକାର ଥିଲା, ଇଡି ସିବିଆଇକୁ ଲଗେଇଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ସେମିତି କିଛି ସେମାନେ ପାଇଲେ ନାହିଁ। ବର୍ତ୍ତମାନ ଇଏ ଗୋଟେ ଭେଳିକି ହବ, କିଛି ପୁରୁଣା ଫାଇଲ ଖୋଲାଯିବ, ଆମେ ତାକୁ ସ୍ୱାଗତ କରୁଛୁ। ଯଦି ତାଙ୍କର ସତ୍ସାହସ ଅଛି ଇଡି ଜରିଆରେ, ତାହେଲେ ତାକୁ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ, ହାତ ବାରିସି ନ ସାଜନ୍ତୁ।
ଆଜ୍ଞା, ଗୋଟେ କଥା ଜଗନ୍ନାଥ ପ୍ରଧାନ ଏବେ ସ୍ପଷ୍ଟ କଲେ, ତାଙ୍କୁ କୁହାଯାଇଥିଲା ବିଜେପି ପକ୍ଷରୁ ନମିନେସନ କରିବାକୁ, ତାଙ୍କୁ କୁହାଯାଉଛି ପ୍ରତ୍ୟାହାର କରିବାକୁ। ମାନେ କାହା ଉପରେ ଭରସା କାହା ଉପରେ ରହୁଛି ଜଣାପଡୁନି।
ମୁଁ ଆଗରୁ ବି କହିଥିଲି ଏ ପ୍ରସଙ୍ଗରେ ଯେ ବିଜେପି ଭିତରେ ଭୟଙ୍କର ଗୋଷ୍ଠୀ କନ୍ଦଳ ରହିଛି। ସେ ଫାଟ ଜଳ ଜଳ ହେଇକି ଦେଖାଯାଉଥିଲା। ଦୁଇ ଜଣ ଯେତେବେଳେ ନମିନେସନ୍ସ କଲେ, ରାଜ୍ୟସଭା ପଦ ଗୋଟିଏ, ଦୁଇ ଜଣ ନେତାଙ୍କୁ ନମିନେସନ କରିବାକୁ କୁହାଯାଉଛି, ଇଏ ତ ଏ ପ୍ରକାରର ଇତିହାସରେ କେବେ ହେଇନଥିଲା। ଇଏ ପରମ୍ପରା ସେମାନେ ସୃଷ୍ଟି କଲେ ଏବଂ କୌଣସି ପ୍ରକାରରେ ତାକୁ ମ୍ୟାନେଜ କରିଛନ୍ତି। ତେଣୁ ଜଣକୁ ୱିଡ୍ର କରିବାକୁ କୁହାଯାଇଛି, କିନ୍ତୁ ଇଏ ସାମୟିକ ଭାବରେ ହୁଏତ ସେ ୱିଡ୍ର କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ କନ୍ଦଳ ରହିଛି, ବିଭିନ୍ନ ଗୋଷ୍ଠୀ କନ୍ଦଳ ଆପଣ ଦେଖୁଥିବେ, ଏମପି ଆଉ ଏମଏଲଏଙ୍କ, ଏମଏଲଏ ତ ନୁହନ୍ତି, ଏମଏଲଏ ପ୍ରାର୍ଥୀଙ୍କ ଭିତରେ ଯୋଉ ପ୍ରକାରର ଗୋଷ୍ଠୀ କନ୍ଦଳ ହେଇଛି, ପଦାରେ ପଡ଼ି ହାଟରେ ଗଡୁଛି। ତେଣୁ ବିଜେପି ଭିତରେ କିଛି ତାଳମେଳ ଠିକ ନାହିଁ, ତାର ପ୍ରମାଣ ହେଉଛି ରାଜ୍ୟସଭା ନିର୍ବାଚନର ନମିନେସନ।
ଆଜ୍ଞା।